3ଟାରେ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ରହିଛି ଏବଂ ଏହି ଶୁଣାଣିରେ ପଟିଆଲା ହାଉସ୍ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ତା ପୂର୍ବରୁ ଯେଭଳି ଭାବେ ରାଷ୍ଟ୍ରପତି ମର୍ସି ପିଟିସନକୁ, ରାଜକ୍ଷମା ଆବେଦନକୁ ମୁକେଶର ଖାରଜ କରିଦେଇଛନ୍ତି। ବର୍ତ୍ତମାନ ଖାରଜ କରିବା ପରେ ଦୋଷୀଙ୍କ ପାଖରେ ଆଉ କ'ଣ ଅପସନ୍ ରହୁଛି, ଏ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଗତକାଲି ଯେଭଳି ଭାବେ ପଟିଆଲା ହାଉସ୍ କୋର୍ଟରେ ହିୟରିଂ ଥିଲା ଏବଂ ହିୟରିଂ ସମୟରେ ପଟିଆଲା ହାଉସ୍ କୋର୍ଟ ଏ ନିଷ୍ପତ୍ତି ନେଇଥିଲେ ବା ତିହାର ଜେଲକୁ ଜଣାଇଥିଲେ ଯେ ସେମାନେ ଏକ ରିପୋର୍ଟ ପ୍ରଦାନ କରନ୍ତୁ ବା 22 ତାରିଖରେ ଯେଉଁ ଫାଶୀ ଦଣ୍ଡାଦେଶ ପାଇଁ ତିହାର ଜେଲ୍ କେତେ ପ୍ରସ୍ତୁତ ଅଛନ୍ତି ଏବଂ ଯଦି ମର୍ସି ପିଟିସନ୍ ଲମ୍ବିତ ହୁଏ ତା ପାଇଁ କ'ଣ ପ୍ରକ୍ରିୟା, ଜେଲ୍ କର୍ତ୍ତୃପକ୍ଷ ଏକ ରିଟର୍ନ ଭାବେ ଜଣାନ୍ତୁ କୋର୍ଟକୁ ଏବଂ କୋର୍ଟକୁ ଆଜି ଜଣାଇବେ। ଏବଂ ଗୋଟେ ପଟରେ ସ୍ପଷ୍ଟ କରିସାରିଛନ୍ତି, ରାଷ୍ଟ୍ରପତି ମର୍ସି ପିଟିସନକୁ ଖାରଜ କରିଦେଇଛନ୍ତି ଏବଂ ଯଦି ଜଣେ ମର୍ସି ପିଟିସନ ଦାଖଲ କରୁଥିଲେ ତାଙ୍କର ଖାରଜ ହୋଇଯାଇଛି ଏବଂ ଆହୁରି 3 ଜଣ ଅଛନ୍ତି, ସେମାନେ ମର୍ସି ପିଟିସନ ପକାଇବେ କି ନାହିଁ ତାଙ୍କ ଓକିଲ ଏପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମେସନ୍ କରିନାହାନ୍ତି। ତେବେ କ୍ୟୁରେଟିଭ୍ ପିଟିସନ୍ ମଧ୍ୟ ଏହା ପୂର୍ବରୁ 2 ଜଣଙ୍କର ଖାରଜ ହୋଇଯାଇଛି, ଆଉ 2 ଜଣ ମଧ୍ୟ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିପାରିବେ। ୟାରି ଭିତରେ କେଉଁଠି ନା କେଉଁଠି 22 ଜାନୁଆରୀ ସକାଳ 7ରେ ଫାଶୀ ଦଣ୍ଡାଦେଶ ଦେବା ପାଇଁ ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା ବା କୋର୍ଟ ଅର୍ଡ଼ର ଦେଇଥିଲେ, ସେଇଦିନ ଫାଶୀ ହେବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ତେବେ ଆଜି ଅପେକ୍ଷା କରିବାକୁ ପଡ଼ିବ ପଟିଆଲା ହାଉସ୍ କୋର୍ଟ ହିୟରିଂ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଆଜି ତିହାର ଜେଲ୍ କର୍ତ୍ତୃପକ୍ଷ ଯେତେବେଳେ ରିପୋର୍ଟ ପ୍ରଦାନ କରିବେ, ରିପୋର୍ଟରେ କ'ଣ ଦେଉଛନ୍ତି। ଯାହା ଆଇନ ବିଶାରଦମାନେ କହୁଛନ୍ତି, ଯଦି ମର୍ସି ପିଟିସନ କୌଣସି ଦୋଷୀର ଖାରଜ ହୁଏ ତେବେ ତାଙ୍କୁ 14 ଦିନ ପର୍ଯ୍ୟନ୍ତ ମହଲତ ଦିଆଯିବା କଥା ଏବଂ ଯେଉଁଦିନ ତାର ଖାରଜ ହୁଏ ବା ଯେଉଁଦିନ ରାଷ୍ଟ୍ରପତି ନିଷ୍ପତ୍ତି ନିଅନ୍ତି ସେଇ ଦିନ ଠାରୁ 14 ଦିନ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ସୁଯୋଗ ବା ଏକ ମହଲତ ଦିଆଯାଏ ବୋଲି ଯାହା ଆଇନ ବିଶାରଦମାନେ କହୁଛନ୍ତି।
ତ ଯଦି ଶିବାନନ୍ଦ, ସେମିତି ଯଦି ଗଣିତ ହିସାବ କରାଯାଏ, ତେବେ ଯଦି ମର୍ସି ପିଟିସନ ମୁକେଶର ଖାରଜ ହୋଇଛି ଯେଉଁ ତାରିଖରେ କହିବାକୁ ଗଲେ 14 ଦିନ ତ ରହୁନାହିଁ। 22 ତାରିଖକୁ ଯଦି ଗଣନା କରାଯାଏ ତେବେ 14 ଦିନ ମଧ୍ୟ ହେଉନାହିଁ। ତେଣୁ ସେ ଯଦି ପ୍ରାକ୍ଟିକାଲି ଦେଖାଯାଏ ବା ଆଇନଜୀବୀ ଯାହା କହୁଛନ୍ତି, ତାହେଲେ ସେଇ ହିସାବରେ 22 ତାରିଖରେ ପସିବୁଲ ନୁହେଁ ଫାଶୀ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏବେ ବି ସେ ଆଉ ତିନି ଯେଉଁ ଦୋଷୀ ରହିଛନ୍ତି ସେମାନେ ବି ରାଜକ୍ଷମା ଆବେଦନ ଚାହିଁଲେ କରିପାରିବେ। ଆଉ ଦୁଇ ଜଣ ମଧ୍ୟ ରହିଛନ୍ତି ଯିଏକି କ୍ୟୁରେଟିଭ ପିଟିସନ ଚାହିଁଲେ ମଧ୍ୟ କରିପାରିବେ। କିନ୍ତୁ କଥା ହେଉଛି ସୀମାନନ୍ଦ, ଜାଣି ବୁଝି ଗୋଟେ ସମୟକୁ ଲମ୍ବା ଭାବରେ ଟଣାଯାଉଛି, ଯେମିତି ଟାଳିବା ପାଇଁ, ବେକରେ ଫାଶୀରେ ଝୁଲିବା ପାଇଁ ସେମାନେ ସମୟକୁ ଗଡ଼େଇ ଚାଲିଛନ୍ତି। ଆର ଗୋଟେ ବାହାନା ମଧ୍ୟ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତ ଏ ନେଇ ଆଜି ବିଧିବଦ୍ଧ ଭାବେ ପଟିଆଲା ହାଉସ କୋର୍ଟ କିଛି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ପଟିଆଲା ହାଉସ୍ କୋର୍ଟ ଯେତେବେଳେ 7 ଜାନୁଆରୀରେ ଯେତେବେଳେ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଡିକ୍ଲେୟାର କରିଥିଲେ, ସେତେବେଳେ ଦୋଷୀମାନଙ୍କ ପକ୍ଷରୁ କୌଣସି କ୍ୟୁରେଟିଭ୍ ପିଟିସନ୍ ବା ମର୍ସି ପିଟିସନ୍ ଦାଖଲ କରାଯାଇ ନଥିଲା। ତାହାକୁ ଆଧାର କରି ପଟିଆଲା ହାଇକୋର୍ଟ ବା ପଟିଆଲା ହାଉସ୍ କୋର୍ଟ ଯାହା ନିଷ୍ପତ୍ତି ଶୁଣାଇଥିଲେ। କିନ୍ତୁ ତାପରେ ପରେ କ୍ୟୁରେଟିଭ୍ ପିଟିସନ୍ ଦାଖଲ ହେଲା ଏବଂ ତାହା ମଧ୍ୟ ଖାରଜ ହୋଇଗଲା। ଆଉ 2 ଜଣଙ୍କର ଅପସନ୍ ମଧ୍ୟ ଅଛି, ସେ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିପାରିବେ ଏବଂ ଜଣେଙ୍କର ଆଜି ମୁକେଶଙ୍କର ଯାହା ବି ମର୍ସି ପିଟିସନ୍ ସେମାନେ ଦାଖଲ କରିଥିଲେ ତାହା ବି ଖାରଜ ହୋଇଛି ଏବଂ ଆହୁରି 3 ଜଣ ଅଛନ୍ତି, ସେମାନେ ମଧ୍ୟ ମର୍ସି ପିଟିସନ୍ ଦାଖଲ କରିପାରିବେ। କେଉଁଠି ନା କେଉଁଠି ଆଇନଗତ ଦିଗ ରହିଛି। ଦୋଷୀମାନଙ୍କ ପକ୍ଷରୁ ଆଇନଜୀବୀ ବର୍ତ୍ତମାନ ଆଇନଗତ ଖେଳ ବା ପେଚରେ ଫସିବାକୁ ଚାହୁଁଛନ୍ତି ବା ଲମ୍ବିତ କରିବାକୁ ଚାହୁଁଛନ୍ତି ଏ ଘଟଣାକୁ। ଏବଂ 22 ଜାନୁଆରୀ ସକାଳ 7ଟାରେ ଯେଭଳି ଭାବେ ପଟିଆଲା ହାଉସ୍ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ହୁଏତ ସେଦିନ ଫାଶୀ ଦଣ୍ଡାଦେଶ।
ଘୁଞ୍ଚିପାରେ। କାରଣ ଏବେ ନଜର ରହିବ ସମସ୍ତଙ୍କର ପଟିଆଲା ହାଉସ କୋର୍ଟଙ୍କ ଶୁଣାଣି ଉପରେ, ଯାହାକି ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ଫାଶୀ 22 ତାରିଖରେ ନା ଘୁଞ୍ଚିପାରେ।